ଭାଇ, ଭିଡ଼ିଓ ଭାଇରାଲ ହବା ଦରକାର, ଭିଡ଼ିଓ ଭାଇରାଲ ହବା ଦରକାର।
ମାନବିକତାର ଯେଉଁ ବିରୋଧୀ, ମାନବତାର ବିରୋଧୀ କାର୍ଯ୍ୟକ୍ରମ। ଆମେ ସମସ୍ତେ କହୁଛେ ମାନବତାବାଦ ଉପରେ ବିଶ୍ୱାସ କରୁଛେ, ହିନ୍ଦୁ ସର୍ବେ ଭବନ୍ତୁ ସୁଖିନ କହୁଛି, କିନ୍ତୁ ଆଉ ଯେଉଁମାନେ ରହିଲେ ବାକି ଲୋକ, ଯେଉଁମାନେ ହିନ୍ଦୁ ନୁହନ୍ତି, ସେମାନେ କେବଳ ତାଙ୍କ ଠାକୁର, ତାଙ୍କ ଈଶ୍ୱରକୁ ବିଶ୍ୱାସ କରନ୍ତି ଏବଂ ଯିଏ ସେ ଈଶ୍ୱରକୁ ବିଶ୍ୱାସ କରେ ନାହିଁ ସେ ହେଉଛି ବିଧର୍ମୀ, ସେ କାଫେର, ତାକୁ ହତ୍ୟା କର। ଏଇ ଯେଉଁ ବିଚାର ଚିନ୍ତାଧାରା ରହିଛି ବିଶ୍ୱ ଦରବାରରେ ଏବଂ ନିକଟ ଅତୀତରେ ତାର ଉଦାହରଣ ମଧ୍ୟ ହେଲା, ଦିଲ୍ଲୀରେ କାର ବୋମା ବିସ୍ଫୋରଣ ହେଲା। ସେଇଭଳିଆ 32ଟା କାର ସେମାନେ ଠିକ କରିଥିଲେ ନିର୍ମମ ଭାବରେ ହତ୍ୟା କରିବା ପାଇଁ। କୋଉମାନେ ଶିକ୍ଷିତ, ଯେଉଁମାନେ ଡାକ୍ତର, ଏ ଦେଶକୁ ଯେଉଁମାନେ ଚଳେଇବା କଥା, ୟୁନିଭର୍ସିଟି ଭିତରେ ସେମାନେ ତାଙ୍କର ଏଇ ଯେଉଁ ଭାରତ ବିରୋଧୀ କାର୍ଯ୍ୟକଳାପ ଚଲାଉଥିଲେ ଏବଂ 30 କୁଇଣ୍ଟାଲ RDX, ଯାହାକି 40 କେଜି RDXରେ ପୁଲୱାମା ବିସ୍ଫୋରଣ ହେଇଥିଲା, 30 କୁଇଣ୍ଟାଲ RDX ସେମାନେ ରଖିଥିଲେ ଏବଂ ଜଣେ ଡାକ୍ତର ଅତ୍ୟନ୍ତ ପଏଜନସ୍ ବିଷ ତିଆରି କରୁଥିଲେ ଲକ୍ଷ ଲକ୍ଷ ଲୋକଙ୍କୁ ମାରିଦେବା ପାଇଁ, ଯାହା ଇଣ୍ଟେଲିଜେନ୍ସ ପୋଲିସ ଭାରତର ଧରିଛି ଏବଂ ଭାରତର ପୋଲିସକୁ ଆମେ ଧନ୍ୟବାଦ ଦେବା।
ଦେବାଶିଷ ନାୟକ, ଜିମ୍ ବାପି ବୋଲି ଗୋଟେ ଛୋଟିଆ ପରିଚୟ, ସନାତନୀ ହିନ୍ଦୁ। ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଅନୁକୂଳରେ ଆପଣମାନେ ଦେଖୁଥିବେ ସବୁ ହିନ୍ଦୁ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ବିଷୟ ହେଉଛି, ଆମେ ସମସ୍ତେ ଜାଣିଛେ, ସାରା ଭାରତବର୍ଷ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା କରାଯାଇଛି। ଦୀପୁ ଦାସ ବୋଲି ଭାଇ ଗୋଟିଏ ଆମେ ଦେଖିଲେ, ମିଡ଼ିଆରେ ଦେଖୁଥିଲେ, ଯେଉଁଭଳି ଭାବରେ ନିର୍ଯାତନା ଦେଇ ରାସ୍ତା ଉପରେ କେଉଁଭଳି ଭାବରେ ନିର୍ମମରେ ବାଡ଼େଇ ବାଡ଼େଇ ହତ୍ୟା କରି ତାକୁ କେଉଁଭଳି ଭାବରେ ନିଆଁ ଲଗେଇକି ଯେଉଁଭଳି ଭାବରେ ଟାଙ୍ଗିଲେ, ଅତି ହୃଦୟ ବିଦାରକ ବିଷୟ। ତେଣୁ ଏ ବିଷୟ ଗୋଟା ହେଉଛି ଆଲାର୍ମିଂ ବିଷୟ। ଏ ବିଷୟକୁ ନେଇ ଆଜି ସାରା ଭାରତବର୍ଷର ହିନ୍ଦୁ ଏକାଠି ହେଇଛି। ତେଣୁ ଭାରତବର୍ଷରେ ଆମେ ଦେଖିଲୁଣି ମୁଲ୍ଲାମାନେ ମଧ୍ୟ, ବାଂଲାଦେଶୀମାନେ ଏଠି ଆସି, ରୋହିଙ୍ଗ୍ୟା ଆସି ଏଠି ଆସି କେଉଁଠି ନା କେଉଁଠି ଉତ୍ପାତ ହେଲେଣି। ତେଣୁ ଆଜିର ବିକ୍ଷୋଭ କାର୍ଯ୍ୟକ୍ରମ ଏଥିପାଇଁ ଯେ ବାଂଲାଦେଶୀମାନଙ୍କୁ ସରକାରଙ୍କୁ ନିବେଦନ କରାହେଉଛି, ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ହଟାନ୍ତୁ, ତୁରନ୍ତ ହଟାନ୍ତୁ। ନହେଲେ ବିଗତ ଦିନରେ ଆମେ ସମସ୍ତେ ଦେଖିଥିଲେ ଦିଲ୍ଲୀରେ ଯେଉଁଭଳି ଭାବରେ ବମବ୍ଲାଷ୍ଟ ଏବଂ ରାଜ୍ୟରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଦେଖୁଛୁ ରୋହିଙ୍ଗ୍ୟାମାନେ ଆସି ଏଠି ରେପ୍ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି, ବହୁତ ଗୁଡ଼ିଏ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ତେଣୁ ହିନ୍ଦୁମାନେ ସମସ୍ତେ ଏକାଠି ହେଲେଣି ଆଉ ଏ ବିଧର୍ମୀମାନଙ୍କୁ, ଯେଉଁମାନେ ଆମ ଦେଶରେ ଏଇଭଳି ଭାବେ ଅରାଜକ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ହଟିବା ପାଇଁ ଆଜି ଏ ପ୍ରୟାସ, ଏ ବିକ୍ଷୋଭ। ତେଣୁ ଆଜି କାର୍ଯ୍ୟକ୍ରମ ହେଉଛି ବିଶେଷ ଭାବରେ ହିନ୍ଦୁମାନେ ଏକତ୍ରିତ ହେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ବିଗତ ଦିନେ ଯାହା ସହି ଯାଇଥିଲେ ସହି ଯାଇଥିଲେ, ଆଉ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମକୁ ହିନ୍ଦୁ ଆଉ ସହିବ ନାହିଁ। ସରକାରଙ୍କ ଉପରେ ଆମେ ଆଶା କରୁଛୁ ତୁରନ୍ତ ଓଡ଼ିଶାର ଅନ୍ତତଃ ଯେତେ ସବୁ ବାଂଲାଦେଶୀ ରୋହିଙ୍ଗ୍ୟା ଅଛନ୍ତି ତୁରନ୍ତ ବାହାର କରନ୍ତୁ, ନହେଲେ ଏ ବିକ୍ଷୋଭ ବହୁତ ଆଗାମୀ ଯିବ। ଏବଂ ଯଦି ପ୍ରଶାସନ ଫେଲିୟର ବି ହେଉଛି, ତାହେଲେ ହିନ୍ଦୁ ସଂଗଠନ ମାନେ ମଧ୍ୟ ସେତିକି କ୍ଷମତାଶୀଳ ଅଛନ୍ତି ଯେ ବାଂଲାଦେଶୀ ରୋହିଙ୍ଗ୍ୟାକୁ ଓଡ଼ିଶାରୁ ବାହାର କରିପାରିବେ।
ମୁଁ ଡକ୍ଟର ସୁନୀତି ମୁଣ୍ଡ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପ୍ରଦେଶ ଅଧ୍ୟକ୍ଷ, ଓଡ଼ିଶା। ଆଜି ଏଠି ଭୁବନେଶ୍ୱରରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଏହାକୁ ସମର୍ଥନ କରୁଛି। ଯେଉଁ ବାଂଲାଦେଶରେ ଯେଉଁ ହିନ୍ଦୁ ପିଲାଟିକୁ ଜାଳି ଦିଆଯାଇଛି, ଜିଅନ୍ତା ଜାଳି ଦିଆଯାଇଛି, ଏହାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଏହା ଏକ ନିନ୍ଦନୀୟ ଘଟଣା। ଆଉ ଏମିତି ଏତେ ଅମାନୁଷିକ ବ୍ୟବହାର କେମିତି କରାଯାଇପାରେ? ଏଇଟା ଗୋଟେ ମାନେ ମଣିଷ ତାର ମଣିଷ ପଣିଆକୁ ଭୁଲିଗଲାଣି। ତେଣୁ ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଆମେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ଏକତ୍ରିତ ଭାବରେ ଏହାକୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏହି ବିଷୟକୁ ନିନ୍ଦା କରୁଛନ୍ତି, ବିରୋଧ କରୁଛନ୍ତି। ଆମେ ମଧ୍ୟ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ତରଫରୁ ଏହାକୁ ସମର୍ଥନ କରୁଛୁ। ସରକାର ଏହାକୁ ହୃଦୟଙ୍ଗମ କରନ୍ତୁ ଏବଂ ୟା ଉପରେ ନିଷ୍ପତ୍ତି ନିଅନ୍ତୁ। ଆଉ ଭାରତରେ ହିନ୍ଦୁ ସଂଖ୍ୟା ଅଧିକ ଥିବା ସତ୍ତ୍ୱେ ହିନ୍ଦୁମାନେ ଏଠି ନିର୍ଯାତିତ ହେଉଛନ୍ତି, ଟର୍ଚର ହେଉଛନ୍ତି। ଆଉ ଏ ବିଷୟରେ ସରକାର ଗଭୀର ଭାବରେ ଚିନ୍ତା କରିବା ଦରକାର। ଭାରତ ଗୋଟେ ସେକୁଲାର କଣ୍ଟ୍ରି, ଏକଥା ସମସ୍ତେ ଆମେ କହୁଛୁ ଆଉ ଜାଣୁଛୁ, ଏହା ସତ କଥା। ତେବେ ସେକୁଲାର କଣ୍ଟ୍ରିର ନାଁରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆମେ ତାହାକୁ ବିରୋଧ କରୁଛୁ। ବିଶ୍ୱରେ ବହୁତ ଗୁଡ଼ିଏ ରାଷ୍ଟ୍ର ଅଛନ୍ତି ଯେଉଁମାନେ କି ତାଙ୍କର ସ୍ୱାତନ୍ତ୍ରତାକୁ ଘୋଷଣା କରିସାରିଛନ୍ତି। ଆଉ ଭାରତରେ ହିନ୍ଦୁଙ୍କର ସଂଖ୍ୟା ଅଧିକ ରହିଛି। ଏଠି ହିନ୍ଦୁମାନଙ୍କୁ ହିଁ ଯେଉଁ ଡାଇଭର୍ଟ କରିକି କନଭର୍ଟ କରିଦିଆଯାଉଛି, ଏତଦ୍ୱାରା ହିନ୍ଦୁତ୍ୱକୁ ପ୍ରଭାବିତ କରୁଛି ଏବଂ ହିନ୍ଦୁଙ୍କର ଯେଉଁ ଓରିଜିନାଲିଟିକୁ ଆଘାତ କରୁଛି। ଏହାକୁ ବିରୋଧ କରାଯାଉଛି ଏବଂ ଏଇଭଳି କନଭର୍ଟ କରିବାର କ'ଣ ଆବଶ୍ୟକତା ରହିଛି? ହିନ୍ଦୁ ତ ହିନ୍ଦୁ, ସମସ୍ତେ ହିନ୍ଦୁ। ଏହା ଭାରତ ଏକ ହିନ୍ଦୁ ରାଷ୍ଟ୍ର। କିନ୍ତୁ ଏଇ ଯେଉଁ ହିନ୍ଦୁତ୍ୱକୁ ବିରୋଧ କରିକିରି ଯେଉଁମାନେ ଏଠି କନଭର୍ଟ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ।
ମୁଁ ତୃପ୍ତି ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ରହିଛି। ବର୍ତ୍ତମାନ ଯେଉଁ ଆମର ରାଲିଟା ହେଇଥିଲା, ମହିଳା ୱିଙ୍ଗସରେ ମୁଁ ଅଛି। ଆମର ଆଜି ଯେଉଁ ରାଲିଟା ହେଇଥିଲା, ବାଂଲାଦେଶରେ ଯେଉଁ କାଣ୍ଡଟା ହେଇଛି ତାକୁ ବିରୋଧ କରି ଆମେ କରିଥିଲୁ। ଆମ ହିନ୍ଦୁମାନଙ୍କର, ଆମ ଭାରତର ସଭ୍ୟତା ହେଲା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। କିନ୍ତୁ ଏଇ ଜିନିଷଟା ସମସ୍ତଙ୍କ ମନରେ ଆସିବା ଦରକାର। ଆମେ ଆଜି ଯଦି ଏଠି ଏକାଠି ହେଇଛୁ, କ୍ରୋଧରେ ନୁହେଁ, ଆମେ ଆନ୍ତର୍ଜାତିକ ଭାବରେ ଏକାଠି ହେବା ପାଇଁ ଏଠି ଆମେ ଉପସ୍ଥିତ ହେଇଥିଲୁ କିମ୍ବା ଆମେ ଯେଉଁ ରାଲିଟା କରିଥିଲୁ, ହିନ୍ଦୁମାନଙ୍କୁ ଯେଉଁ ସଂହାର କରାଯାଉଛି, ବାଂଲାଦେଶ ହେଉ କିମ୍ବା ପାକିସ୍ତାନ ହେଉ, ବିଭିନ୍ନ ମୁସଲିମ ଗୋଷ୍ଠୀମାନେ ଯେଉଁ ହିନ୍ଦୁମାନଙ୍କ ପ୍ରତି କ୍ରୋଧ ଭାବ ଦେଇ ଦେଖାଇ ଯେଉଁ ହତ୍ୟାକାଣ୍ଡ କିମ୍ବା ବିଶୃଙ୍ଖଳିତ କରୁଛନ୍ତି, ନରସଂହାର କରୁଛନ୍ତି, ସେଇଟା ରୋକିବା ହେଉଛି ଦରକାର। ହିନ୍ଦୁ ରାଷ୍ଟ୍ର ହିସାବରେ ସମସ୍ତଙ୍କର ଅଧିକାର ଅଛି ଏଠି ସମାନ ଭାବରେ ବଞ୍ଚିବାର। ସେଇ ଭାବନାଟାକୁ ଆମେ ହିନ୍ଦୁମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ସମସ୍ତଙ୍କ ସମାଜ, ବିଶ୍ୱ ସମାଜରେ ଦରବାରରେ ଏଇଟାକୁ ଆମେ ଜାଗୃତ କରିବା ପାଇଁ ଏଇ ରାଲିଟା ଆରମ୍ଭ ହୋଇଥିଲା। ଆମର ପ୍ରଥମ ମୋଟୋ ହେଲା ଯେ ହିନ୍ଦୁ ସୁରକ୍ଷା ଆଉ ହିନ୍ଦୁର ଏକତା ଆଉ ହିନ୍ଦୁ ସୁରକ୍ଷା ଉପରେ।